ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣମାନେ ଏଇ ପଣସ ସିଜନରେ ପଣସର ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ଖାଇଥିବେ। ଆସନ୍ତୁ, ଆଜି ଏକ ଭିନ୍ନ ରେସିପି ପ୍ରସ୍ତୁତ କରିବା, ଯାହାକି ଆମେ ସ୍ନାକ୍ସ ଭାବେ ଖାଇପାରିବା ଏବଂ ତରକାରୀ ଭାବେ ମଧ୍ୟ ଖାଇପାରିବା। ଏଥିସହିତ ଆମେ ଶୁଣିନେବା ଆଜି ଛୋଟିଆ ଗପଟେ, ଶୀର୍ଷକ ହେଲା ବେଳହୁଁ ହୁଅ ସାବଧାନ। ଆସନ୍ତୁ ତାହେଲେ ଶୁଣିବା। ସବୁବେଳେ ସମସ୍ତେ ସବୁ କଥାକୁ ମୋର ମୋର କହିଥାନ୍ତି। ପୁଅ ଝିଅ ମୋର, ଘର ସଂସାର ମୋର, ସମ୍ପତ୍ତି ପରିବାର ସବୁ କିଛି ମୋର। କିନ୍ତୁ ଥରେ ଆପଣ ଭାବିଛନ୍ତି କି ଆପଣ ସେମାନଙ୍କୁ କେତେ ଭଲ ପାଉଛନ୍ତି ଆଉ ସେମାନେ କ'ଣ ଆପଣଙ୍କୁ ସେତିକି ଭଲ ପାଉଛନ୍ତି? ଏକଥା ଜାଣିବା ପାଇଁ ଥରେ ମଶାଣି ଭୂଇଁକୁ ଯାଆନ୍ତୁ ଏବଂ ଯାଇ ଦେଖନ୍ତୁ। ଆପଣ ନିଶ୍ଚୟ ଜାଣିପାରିବେ କିଏ କାହାକୁ କେତେ ଭଲ ପାଉଛି। ମଣିଷଟି ମରିଗଲା ପରେ ତାର ଅତି ଆପଣାର ଲୋକମାନେ ତାକୁ କିପରି ବ୍ୟବହାର ଦେଖାନ୍ତି ଆଉ ଆପଣଙ୍କୁ ସେ କେତେ ଦିନ ମନେ ରଖନ୍ତି ଆଉ ପ୍ରକୃତରେ ସେମାନେ କ'ଣ, ତାଙ୍କ ମନରେ କ'ଣ ଅଛି ଆଉ ସେମାନେ କ'ଣ ଚାହାନ୍ତି, ଆପଣଙ୍କୁ ଚାହାନ୍ତି ନା ଆଉ କିଛି ଚାହିଁଥାନ୍ତି? ଆସନ୍ତୁ ତାହେଲେ ଜାଣିବା। ଆପଣ ଯେତେବେଳେ ମରିଯିବେ, ସର୍ବପ୍ରଥମେ ଆପଣଙ୍କ ନିଜ ଲୋକ ଆପଣଙ୍କୁ ନିଆଁ ଲଗାଇ ପୋଡ଼ିବେ। ତାପରେ ଆସି ସ୍ନାନ କରିବେ, କାଳେ ଆପଣଙ୍କର ପାପ ତାଙ୍କ ଦେହରେ ଆସିଯାଇନି ତ। ତାପରେ ଆସି ସେମାନେ ଆପଣଙ୍କର ସମସ୍ତ ବ୍ୟବହାର ଦ୍ରବ୍ୟ ନେଇ ବାହାରେ ଫୋପାଡ଼ି ଦେବେ। ଟିକେ ବି ଚିନ୍ତା କରିବେନି ଯେ ଆପଣଙ୍କର କେଉଁଟା ପ୍ରିୟ ଥିଲା, ଆପଣ କେତେ ଭଲ ପାଉଥିଲେ ସେ ଜିନିଷକୁ, କାରଣ ସେସବୁ ତାଙ୍କ ପାଇଁ ଅଲୋଡ଼ା। ସେସବୁ ହୁଏତ ଆପଣଙ୍କ ପାଇଁ ଜରୁରୀ ଥିଲା, କିନ୍ତୁ ତାଙ୍କ ପାଇଁ ନୁହଁ। ତାଙ୍କ ପାଇଁ ଜରୁରୀ ନା ଆପଣ ନା ଆପଣଙ୍କର ପ୍ରିୟ ଦ୍ରବ୍ୟ। ଜରୁରୀ କେବଳ ଆପଣ ଛାଡ଼ି ଯାଇଥିବା ଆପଣଙ୍କର ସଞ୍ଚିତ ଧନ। ତେଣୁ ପୂର୍ବପୁରୁଷ କହିଛନ୍ତି, ବେଳହୁଁ ହୁଅ ସାବଧାନ। ଟିକେ ନିଜ ପାଇଁ, ନିଜ ଭବିଷ୍ୟତ ପାଇଁ ଚିନ୍ତା କର। କଥାରେ ଅଛି, ଯାହା ଖାଇଥିବୁ ପେଟକୁ, ଯାହା ରଖିଥିବୁ ଖଣ୍ଟକୁ, ଯାହା ଦେଇଥିବୁ ବାଟକୁ। ଅର୍ଥାତ୍ ଖାଇଥିବା ଦ୍ରବ୍ୟ ହଜମ ହୋଇଯିବ। ଧନ ସଞ୍ଚୟ କରି ରଖିଲେ ଚୋର ଖଣ୍ଟ ନେଇଯିବେ। କିନ୍ତୁ ଯଦି କାହାକୁ କିଛି ହାତ ଟେକି ଦାନ କରିଥିବେ, ତେବେ ସେଇ ଦାନ ସଞ୍ଚିତ ହୋଇ ରହିଥାଏ ମନୁଷ୍ୟର ପଥକୁ, ଅର୍ଥାତ୍ ମୃତ୍ୟୁ ପରର ପଥ ନିମନ୍ତେ। ତେଣୁ ହେ ସୁଜ୍ଞଜନମାନେ, ମୋର କିଛି ଭୁଲ ଥିଲେ କ୍ଷମା କରିଦେବେ ଏବଂ ଟିକେ ଚିନ୍ତା କରିବେ। ଥିଲା ଆପଣ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆସନ୍ତୁ, ଏ ମଧ୍ୟରେ ଆମର ପଣସର ଟିକି ଗୁଡ଼ିକ ପ୍ରସ୍ତୁତ ହେଇଗଲାଣି। ତା ଉପରେ କିଛି ଖସା ମୁଁ ବିଞ୍ଚି ଦେଉଛି, ଯେଉଁଟାକି ଧଳା ଖସା ମୁଁ ବିଞ୍ଚି ଦେଉଛି। ଖାଇବାକୁ ଖୁବ୍ ସୁନ୍ଦର ଟେଷ୍ଟ ଲାଗିବ। ଏପଟ ସେପଟ କରି ଦୁଇ ପଟରେ ଖସା ଦେଇଦେଲି। ବର୍ତ୍ତମାନ ଗ୍ୟାସ୍ରେ ବସାଇ ଦେଇଛି ଫ୍ରାଇଂ ପ୍ୟାନ୍। ସେଇ ଫ୍ରାଇଂ ପ୍ୟାନ୍ରେ ମୁଁ ୟାକୁ ସେଲୋ ଫ୍ରାଏ କରିବି। ଆପଣ ଚାହିଁଲେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଆଜିକାଲି ସମୟକୁ ଆଖିରେ ରଖି ମୁଁ ବର୍ତ୍ତମାନ ଡିପ୍ ଫ୍ରାଏ କରୁନି। ତା ଦେହରେ ଦେଇଦେଲି 2 ଚାମଚ ତେଲ। ବର୍ତ୍ତମାନ ତାଟାକୁ ଭଲ ଭାବରେ ଗ୍ରୀସ୍ କରିଦେଲି। ଗରମ ହେଲା ପରେ ଆମର ଟିକି ଗୁଡ଼ିକ ମୁଁ ତା ଦେହରେ, କଟଲେଟ୍ ଗୁଡ଼ିକ ତା ଦେହରେ ସବୁ ଦେଇଦେଲି। ଦେଖନ୍ତୁ, ଦେଇ ଦେଇକରି ଫ୍ଲେମ୍ଟାକୁ ହାଇ କରିବେନି କିମ୍ବା ଲୋ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କରିବେ ଏବଂ ଏପଟ ସେପଟ ହଲେଇକିରି ଦୁଇ ପଟ ଲାଲ କରିକି ଭାଜିବା, ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବେ। ମୁଁ ତାକୁ ଲେଉଟେଇ ଦେଉଛି। ଦେଖନ୍ତୁ, ଏପଟ ସେପଟ କରିଦେଉଛି ଏବଂ 2 ମିନିଟ୍ ପରେ ତାକୁ ମୁଁ ଲେଉଟେଇ ଦେବି। ଜଣାପଡ଼ିଯିବ ତଳପଟଟା ହେଇ ଆସିଲେ। ଦେଖନ୍ତୁ, ଟିକେ ଟିକେ କଲର୍ ଦେଖାହେଲାଣି। ମୁଁ ଏଥର ତେଣୁ ଲେଉଟେଇ ଦେଲି। ଏହିପରି ଭାବରେ ତଳପଟ ଗୁଡ଼ା କେତେ ସୁନ୍ଦର ଭାବରେ ଆମର ଲାଲ ଦେଖାହେଉଛି। ସବୁଗୁଡ଼ିକ ମୁଁ ତାକୁ ଲେଉଟେଇ ଦେବି। ଲେଉଟେଇ ଦେଇକରି ପୁଣି ସେପଟ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବି। ଅତି ସହଜରେ ପ୍ରସ୍ତୁତ ହେଇଥିବା ଏଇ ସ୍ନାକ୍ସ କୁହନ୍ତୁ କିମ୍ବା ମେନ୍ କୋର୍ସରେ ଖାଉଥିବା ଜିନିଷ କୁହନ୍ତୁ, କେତେ ସୁନ୍ଦର ଭାବରେ ଆମର ଏଇ ଆଇଟମ୍ଟି ତିଆରି ହେଇଗଲା। ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ଆପଣ ଏହିପରି ଭାବରେ ନିଶ୍ଚୟ କରିକିରି ଖାଇବେ। ବର୍ତ୍ତମାନ ହେଇଗଲା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ବର୍ତ୍ତମାନ ଆପଣଙ୍କୁ ସର୍ଭ କରି ଦେଖାଉଛି ଅତି ସହଜରେ ପ୍ରସ୍ତୁତ ହେଇପାରୁଥିବା ଗୋଟେ ପଣସର ଗୋଟେ ନୂଆ ରେସିପି। ରେସିପିଟି ଆପଣଙ୍କୁ କିପରି ଲାଗିଲା? ଆଶା କରେ ରେସିପିଟି କିପରି ଲାଗିଲା ଏବଂ ମୋର ଗପଟି କିପରି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ଟେ ନିଶ୍ଚୟ କରିବେ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖାହେବ। Thank you for watching the video.